ପ୍ରତିପାଳକ ହେବ ନାହିଁ ମୋ କିଛି ଅଭାବ।
ନିରାଶାରେ ଆଶା ମୋର, ବିପଦରେ ବନ୍ଧୁ ମୋର।
Welcome back to volume 2. ସ୍ନେହର ଭାଇ ଭଉଣୀମାନେ, ଆମେ ପ୍ରଥମ ଭଲ୍ୟୁମରେ ଶୁଣିଥିଲେ ଆମର ଅନେକ ରୋଗର କାରଣ ପଛରେ ଗୋଟେ ଗୋଟେ ମନ୍ଦ ଆତ୍ମାର ହାତ ଥାଏ। ଅନେକ ବିକଳାଙ୍ଗର କାରଣ ପଛରେ ଗୋଟିଏ ଗୋଟେ ମନ୍ଦ ଆତ୍ମାର ହାତ ଥାଏ। ଆମର ପାଗଳାମି ପଛରେ ମଧ୍ୟ ଗୋଟେ ଗୋଟେ ମନ୍ଦ ଆତ୍ମାର ହାତ ଥାଏ। ଆମେ ଆମର ଖରାପ ଚରିତ୍ର ବା ଖରାପ ସ୍ୱଭାବ ବା ଆମର ଲୋକ ଚରିତ୍ର ପଛରେ ମଧ୍ୟ ଗୋଟେ ଗୋଟେ ମନ୍ଦ ଆତ୍ମାର ହାତ ଥାଏ। ଉଦାହରଣ ସ୍ୱରୂପ ଆମେ ଦେଖିଲେ ମାଥିଉ ସୁସମାଚାର 17 ଅଧ୍ୟାୟ 14ରୁ 28 ମଧ୍ୟରେ ଦେଖିଲୁ, ଜଣେ ବାଳକ ଦେହରେ ଫିଟ୍ସ ବେମାର ଥିଲା ବା ଅପସ୍ମାର ବେମାର ଥିଲା। ସେ ତଳେ ପଡ଼ିଯାଉଥିଲା, ମୁହଁରୁ ଫେଣ ବାହାରୁଥିଲା, ହାତ ଗୋଡ଼ ହଲି ଛଟ ଛଟ ହେଉଥାଏ। ପୁଣି ତାକୁ ତାହା ଗୋଟେ ରୋଗ ଜୀବାଣୁ ବା କୀଟାଣୁ ଦ୍ୱାରା ହୋଇନଥିଲା, ବରଂ ଗୋଟିଏ ମନ୍ଦ ଆତ୍ମା ଦ୍ୱାରା ହେଇଥିଲା। କାରଣ ପ୍ରଭୁ ଯୀଶୁ ତା ଦେହରୁ ମନ୍ଦ ଆତ୍ମାକୁ ତିରସ୍କାର କରି ଗାଳି ଦେଉ ଦେଉ ମନ୍ଦ ଆତ୍ମା ତାଟାକୁ ତା ଦେହରୁ ଛାଡ଼ି ଚାଲିଗଲା ଏବଂ ପିଲାଟା ପୁରା ସୁସ୍ଥ ହେଲା। ତେବେ ସେଇ ମାଥିଉ ସୁସମାଚାର 17 ଅଧ୍ୟାୟ 19 ପଦରେ ଶ୍ରୀ ଯୀଶୁଙ୍କର ଶିଷ୍ୟମାନେ ପଚାରିଲେ, ଗୁରୁ, ସେ ବାଳକ ଦେହରୁ ମନ୍ଦାତ୍ମା କାହିଁକି ଆମେ ବିତାଡ଼ିତ କରିପାରିଲୁ ନାହିଁ? ମାଥିଉ 17:20ରେ ପ୍ରଭୁ ଯୀଶୁ ଉତ୍ତରରେ କହିଲେ, ତୁମର ବିଶ୍ୱାସ ଦୁର୍ବଳ ହେତୁରୁ। ତଥାପି ସେ କହିଲେ, ତଥାପି ମାଥିଉ 17ର 21 ପଦରେ ସେ କହିଲେ, ତଥାପି ପ୍ରାର୍ଥନା ଉପବାସ ବିନା ଏ ପ୍ରକାର ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଅନ୍ୟ କୌଣସି ଉପାୟରେ ବିତାଡ଼ିତ କରାଯାଇପାରିବ ନାହିଁ। ଆମେ ଭଲ୍ୟୁମ୍ 1ରେ ବି ଦେଖିଲୁ ଲୂକ 13ର 12 ଏବଂ 16ରୁ ଯେ ଜଣେ ନାରୀର ଦେହରେ ମନ୍ଦ ଆତ୍ମା ତାକୁ 18 ବର୍ଷ ଧରି ତାକୁ କୁଜି କରିଦେଇଥିଲା, ବିକଳାଙ୍ଗ କରିଦେଇଥିଲା। ପ୍ରଭୁ ଯୀଶୁ ତାକୁ ସ୍ପର୍ଶ କରି ମନ୍ଦ ଆତ୍ମାକୁ ବିତାଡ଼ିତ କରୁ କରୁ ସେ ନାରୀଟି, ସେ ମାଟି ସିଧା ହୋଇ ଚାଲିପାରିଲେ ଏବଂ ସୁସ୍ଥ ହେଲେ, ସବୁ ପୁରା ପୂର୍ଣ୍ଣାଙ୍ଗ ଭାବରେ ସୁସ୍ଥ ହୋଇପାରିଥିଲେ। ଏବଂ ମାର୍କ ସୁସମାଚାର 5 ଅଧ୍ୟାୟରେ ମଧ୍ୟ ଆମେ ଦେଖୁଛୁ 17 18 ପର୍ଯ୍ୟନ୍ତ ଏକ ପଦଠାରୁ ଯେ ଜଣେ ଯୁବକ ଦେହରେ 2000 ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା ଥାଇ ତାକୁ ପାଗଳା କରିଦେଇଥିଲା। ସେ ଉଲଗ୍ନ ଅବସ୍ଥାରେ ମଶାଣିରେ ବୁଲୁଥିଲା, ନିଜ ଦେହକୁ ପଥରରେ କାଟୁଥିଲା ଏବଂ ତାଙ୍କ ଗାଁ ଲୋକ ସମସ୍ତେ ମିଶି ଲୁହାର ଶିଙ୍କୁଳିରେ ବାନ୍ଧିଲେ ମଧ୍ୟ ଛିଣ୍ଡି ଯାଉଥିଲା। ଏବଂ ପ୍ରଭୁ ଯୀଶୁ ତା ଦେହରୁ 2000 ମନ୍ଦ ଆତ୍ମା ବାହାର କରିଦେଇ ଦେଉ ଦେଉ ସେ ପିଲାଟା ପୁରା ସୁସ୍ଥ ହେଲା, ପୁରା ସୁସ୍ଥ ଅବସ୍ଥାକୁ ଆସିଗଲା। ଆମେ ସେ ଦୁଇଟା ଏଇ ତିନି ଚାରିଟା ଘଟଣାରେ ଆମେ ଦେଖିଲୁ ଯେ ଅନେକ ରୋଗର କାରଣ ବା ଅନେକ ପାଗଳାମିର କାରଣ ବା ଅନେକ ବିକଳାଙ୍ଗର କାରଣ ବା ଆମର ଖରାପ ଚରିତ୍ରର କାରଣ, ଆମର ଖରାପ ସ୍ୱଭାବର କାରଣ ରୋଗ ଜୀବାଣୁ କୀଟାଣୁ ଦ୍ୱାରା ବା ପରିବେଶ ଦ୍ୱାରା ନଥାଏ, ବରଂ ଗୋଟିଏ ଗୋଟିଏ ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା ବା ଅଶୁଚି ଆତ୍ମା ଆମ ଦେହରେ ପ୍ରବେଶ କରି ଆମମାନଙ୍କୁ ସେ ପ୍ରକାର ହଇରାଣ କରେ। ଏବଂ ତାର କାରଣ କାହିଁକି ତାହା ମଧ୍ୟ ଆମେ ପ୍ରଥମ ଭଲ୍ୟୁମରେ କହିସାରିଛୁ। ଏଇ ଭଲ୍ୟୁମରେ ଆମେ ଦେଖିବା ଯେ ପ୍ରାର୍ଥନା ଉପବାସରେ ଏତେ ବଡ଼ ଶକ୍ତି କାହିଁକି ରହିଛି, ସେ ବିଷୟରେ ଆମେ ଦେଖିବାକୁ ଚେଷ୍ଟା କରିବା। ଆସନ୍ତୁ ଶୁଣିବା ଭଲ ଭାବରେ। ଏ ପ୍ରାର୍ଥନା ଏବଂ ଉପବାସ ଶକ୍ତିରେ ଏତେ ମହାନ ଶକ୍ତି ଥିବାର କାରଣ ଦୁଇଟି କାରଣ, ପ୍ରମୁଖ କାରଣ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଶୈତାନ ନିରୀକ୍ଷଣ କରେ ଯେ ଆମର ଦୁର୍ବଳ କେଉଁଠାରେ। ପ୍ରତ୍ୟେକ ମଣିଷର ଦୁର୍ବଳ ହେଲା ତାର ଖାଇବା ପିଇବା ଉପରେ ତାର ବଡ଼ ଦୁର୍ବଳ ଥାଏ। ଶୈତାନ ସେଟା ଭଲରେ ଜାଣିଥିଲା। ତେଣୁ ଆଦି ପୁସ୍ତକ 3ରେ 1-7ରେ ଶୈତାନ ପ୍ରଥମରେ ଏବା ନାରୀଙ୍କ ନିକଟକୁ ଆସିଲେ ଏବଂ ଯେଉଁ ଖାଦ୍ୟକୁ, ଯେଉଁ ଫଳକୁ ମନା କରିଥିଲେ ପିତା ପରମେଶ୍ୱର, ସେ ଖାଦ୍ୟ ଖାଇବା ପାଇଁ ସେ ପ୍ରେରଣା ଦେଲା, ପ୍ରଭାବିତ ହେଲା। କହିଲା, ତୁମେ ମରିବ ନାହିଁ, ତୁମେ ଈଶ୍ୱରଙ୍କ ସଦୃଶ ହେବ, ଖାଅ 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 ବୋଲି ବାରମ୍ବାର କହିଲା। ଏବଂ ସେ ଖାଦ୍ୟ ଖାଇବା ଦ୍ୱାରା ଶୈତାନ ଆତ୍ମା ନାରୀ ଦେହରେ ପ୍ରବେଶ କଲା ଏବଂ ପାପ ଆସିଲା, ଦୁଃଖ ଆସିଲା, କଷ୍ଟ ଆସିଲା, ମରଣ ଆସିଲା, ଅଭିଶାପ ହେଲା, ପୃଥିବୀ ଅଭିଶପ୍ତ ହେଲା। ତେବେ ଯେଉଁ ଖାଦ୍ୟ ବାଟ ଦେଇ ଶୈତାନ ଆମ ଦେହକୁ ଆସିଛି, ସେ ଖାଦ୍ୟକୁ, ସେ ପାନୀୟକୁ ଆମେ କିଛି ସମୟ ଦୂରେ ରଖିଦେଇ ଯୀଶୁଙ୍କ ଚରଣ ତଳେ ବସି ଯଦି ପ୍ରାର୍ଥନା କରିବା, ସେ ଶୈତାନ ଚାଲିଯିବ। ଯେଉଁ ବାଟରେ ଶୈତାନ ଆସିଲା ସେ ବାଟରେ ହିଁ ଚାଲିଯିବ। ଆମେ ଯେଉଁ ଗାଡ଼ିରେ ଆସିଛୁ ସେ ଗାଡ଼ିରେ ହିଁ ଫେରିବା। ତେଣୁ ଶୈତାନ ଯେଉଁ ଖାଦ୍ୟ ମାଧ୍ୟମରେ ବା ଖାଦ୍ୟ ବାଟ ଦେଇ ଆମ ଜୀବନକୁ ଆସିଲା, ସେ ଖାଦ୍ୟ ପାନୀୟକୁ ଆମେ କିଛି ଦିନେ ବା ଗୋଟେ ଓଳିଆ ବା 2 ଦିନ ବା 3 ଦିନ ଯଦି ତ୍ୟାଗ କରି ଯୀଶୁଙ୍କ ଚରଣ ତଳେ, ପ୍ରଭୁ ଚରଣ ତଳେ ବସି ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ସେ ଯେଉଁ ମନ୍ଦ ଆତ୍ମା ଆମ ଜୀବନକୁ ଆସି ଆମକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରେ, ସେ ମନ୍ଦ ଆତ୍ମା ଚାଲିଗଲେ ଆମେ ସୁସ୍ଥ ହେବା, ପୂର୍ଣ୍ଣାଙ୍ଗ ଭାବରେ ଆମେ ନର୍ମାଲକୁ ଆସିଯିବା ଏବଂ ଆମେ ସୁନା ପିଲା ହେଇପାରିବା। ହାଲେଲୁୟା। ତେବେ ସ୍ନେହର ଭାଇ ଭଉଣୀମାନେ, ଏହା ହେଲା ପ୍ରଥମ କାରଣ ହେଲା ଯେ ଯେଉଁ ଖାଦ୍ୟକୁ ଆମେ ଖାଦ୍ୟ ଲୋଭ ଦେଖେ ଶୈତାନ ଆସିଥିଲା, ସେ ଖାଦ୍ୟକୁ ବାହାର କରିଦେଲେ ଶୈତାନ ଅଟୋମେଟିକ୍ ଚାଲିଯିବ। ଦ୍ୱିତୀୟ କାରଣଟି ହେଲା, ଆମେ ଦେଖୁଛୁ ଆଦି ପୁସ୍ତକ 4 ଅଧ୍ୟାୟ 3 ଏବଂ 5ରେ ଆଦାମଙ୍କର ଦୁଇଟା ପୁଅ ଥିଲେ, କାଇନ ଏବଂ ଆବେଲ। କାଇନ ଚାଷ କାମରେ କରୁଥିଲେ, ଆବେଲ ପଶୁପାଳନ କରୁଥିଲେ। ପରମେଶ୍ୱରଙ୍କ ନୈବେଦ୍ୟ ଦେବା ପାଇଁ କାଇନ କ'ଣ କଲେ? ତାଙ୍କର ବଗିଚାରୁ, ତାଙ୍କର ବାଡ଼ିରୁ, ଚାଷ ଜମିରୁ ଭଲ ଫଳ ନ ବାଛିଲେ, ଖାଲି ଯାହା ରାଣ୍ଡମ୍ ବାଛିଦେଲେ। କେଉଁଟା ଭଲ, କେଉଁଟା ଖରାପ, କେଉଁଟା ଫୋକଡ଼ା ଅଛି କି କେଉଁଟା ଭଲ ଅଛି କି ଦେଖି ବାଛିଲେ, ଯାହା ହାତକୁ ପାଇଲେ ସେ ଫଳ ତୋଳିକି ସମର୍ପଣ କରିଦେଲେ। ଉତ୍କୃଷ୍ଟ ଜିନିଷ ବାଛିଲେ ନାହିଁ, ଭଲ ଜିନିଷ ବାଛିଲେ ନାହିଁ, ସର୍ବପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେଲେନି। ତେଣୁ ପରମେଶ୍ୱର ତାଙ୍କର ନୈବେଦ୍ୟ ଗ୍ରହଣ କଲେନି। କିନ୍ତୁ ଆବେଲ ତାଙ୍କ ମେଷପଲର ସବୁଠାରୁ ଶ୍ରେଷ୍ଠ ଜିନିଷ, ଉତ୍ତମ ଜିନିଷ, ସର୍ବ ଉତ୍କୃଷ୍ଟ ବାଛୁରୀ ବାଛିଲେ। ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେଲେ। ସର୍ବ ଉତ୍କୃଷ୍ଟ ଏବଂ ସବୁଠାରୁ ପ୍ରିୟ ବାଛୁରୀକୁ ସିଏ ପରମେଶ୍ୱରଙ୍କୁ ନୈବେଦ୍ୟ ଭାବରେ ସମର୍ପଣ କଲେ ଏବଂ ପରମେଶ୍ୱର ଆବେଲର ନୈବେଦ୍ୟ ଗ୍ରହଣ କଲେ। ତେବେ ଆମ ଜୀବନରେ ସବୁଠାରୁ ପ୍ରିୟ ବସ୍ତୁ କେଉଁଟା? ସର୍ବଶ୍ରେଷ୍ଠ ବସ୍ତୁ କେଉଁଟା? ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ମାନବ ଜାତିର ତିନିଟା ପ୍ରିୟ ବସ୍ତୁ ହେଲା ଖାଦ୍ୟ, ନିଦ ଏବଂ ସେଜ। ସେଜ ଅର୍ଥାତ୍ ସ୍ତ୍ରୀ ବା ପୁରୁଷର ସେଜ। ଯିଏ ଯେତେ ଖାଦ୍ୟ ଏବଂ ନିଦ ଏବଂ ସ୍ତ୍ରୀର ସେଜ ପରିତ୍ୟାଗ ଯେତେ ଯେ କରିପାରିବ, ସେ ସେତେ ପରମଙ୍କର ଶକ୍ତି ପାଇବ, ପବିତ୍ର ଆତ୍ମାର ଶକ୍ତିରେ ପୂର୍ଣ୍ଣ ହୋଇ ମନ୍ଦ ଆତ୍ମା ବିତାଡ଼ିତ କରିପାରିବ। ତେବେ ସ୍ନେହର ଭାଇ ଭଉଣୀ, ଦେଖନ୍ତୁ ମାଥିଉ ସୁସମାଚାର 4:1-4, ପ୍ରଭୁ ଯୀଶୁ ଯେଉଁ ପାହାଡ଼ ଉପରେ ଯେ 40 ଦିନ 40 ରାତ୍ର ନିର୍ଜଳ ଉପବାସ କଲେ, ଏ ତିନିଟା ପ୍ରିୟ ବସ୍ତୁକୁ ସେ ପରିତ୍ୟାଗ କରିଥିଲେ। ସେ ଖାଇଲେ ନାହିଁ କି ପିଇଲେ ନାହିଁ କି ତାଙ୍କର ତ କୌଣସି ବିବାହ ହେଇନଥିଲା ବା କ'ଣ ତାଙ୍କ ସ୍ତ୍ରୀ ବି ନଥିଲା, କିମ୍ବା ନିଦ ମଧ୍ୟ ଶୋଇଲେ ନାହିଁ। ନିଦ ପରିତ୍ୟାଗ କଲେ, ଖାଦ୍ୟପେୟ ପରିତ୍ୟାଗ କଲେ ଏବଂ ସେଜ ପରିତ୍ୟାଗ କଲେ। ଏ ତିନିଟା ପ୍ରିୟ ବସ୍ତୁକୁ ପରିତ୍ୟାଗ କରି 40 ଦିନ 40 ରାତି ପାହାଡ଼ ଉପରେ ପ୍ରାର୍ଥନା କଲେ ଏବଂ ମହାନ ଶକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପବିତ୍ର ଅଭିଷେକ ପାଇଲେ ଏବଂ ସେଇ ଶକ୍ତିରେ ପ୍ରଭୁ ଯୀଶୁଙ୍କ ନିକଟକୁ ଯେଉଁ ଶୈତାନ ଆସିଥିଲା ପରୀକ୍ଷା କରିବା ପାଇଁ, ତିନିଟା ପରୀକ୍ଷା କଲା। ଆମେ ଦେଖୁଛୁ ମାଥିଉ ସୁସମାଚାର 4:10-11ରେ ଯୀଶୁ ଦୃଢ଼ରେ କହିଲେ, ଶୈତାନ, ଲେଖା ଅଛି, ତୁମ୍ଭେ ଆପଣ ଈଶ୍ୱର ପରମେଶ୍ୱରଙ୍କୁ ଆରାଧନା କରିବ, ଅନ୍ୟ କାହାକୁ କରିବ ନାହିଁ। ଗେଟ୍ ଆଉଟ୍, ଦୂର ଶୈତାନ। ସେ ଶକ୍ତି ପାଇଲେ ପ୍ରଭୁ ଯୀଶୁ ଶୈତାନକୁ ବିତାଡ଼ିତ କରିବା ପାଇଁ ସେ ଉପବାସ ପ୍ରାର୍ଥନା ଦ୍ୱାରା ଶକ୍ତି ପାଇଲେ। ଖାଲି ସେତିକି ନୁହଁ, ସେ ପ୍ରାର୍ଥନା ଏବଂ ଉପବାସ ଶକ୍ତିରେ ଯୀଶୁ ଏତେ ଯେଉଁ ଶକ୍ତି ପାଇଲେ, ସେ ଶକ୍ତି ବଳରେ ଯେତେ ଲୋକ ଦେହରେ ମନ୍ଦାତ୍ମା ପ୍ରବେଶ କରିଥିଲା, ସମସ୍ତ ସେ ମନ୍ଦାତ୍ମା ବିତାଡ଼ିତ କରିବା ଶକ୍ତି ପାଇଲେ। ଏବଂ ମାର୍କ ସୁସମାଚାର 16:17ରେ ସେ ଭୂତକୁ ତାଡ଼ିବା ଶକ୍ତି, ରୋଗୀକୁ ସୁସ୍ଥ କରିବା ଶକ୍ତି, ଅନେକ ଚମତ୍କାର ଶକ୍ତି ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେ ଶକ୍ତି ଦେଲେ। ସେଇ ଶକ୍ତିରେ ମଧ୍ୟ ସେ ପ୍ରଭୁ ଯୀଶୁ ଆମ ସମସ୍ତର ପାପର ପ୍ରାୟଶ୍ଚିତ ସାଧନ ପାଇଁ ଦାରୁଣ ଯନ୍ତ୍ରଣା ସହିଲେ, ମୁକୁଟ କଣ୍ଟକ ମୁକୁଟ ଧାରଣ କଲେ, କଷା ଫୋପାଡ଼ି ଦେଲେ ଏବଂ କ୍ରୁଶ ଉପରେ ମରିବାକୁ ଶକ୍ତି ପାଇଲେ। ନିଜ ବଳରେ ନିଜ ଶକ୍ତିରେ ଆମେ କିଛି କରିପାରିବାନି ସ୍ନେହର ଭାଇ, କାରଣ ପ୍ରଭୁ ଯୀଶୁ ଯୋହନ ସୁସମାଚାର 15 ଅଧ୍ୟାୟ 5 ପଦରେ କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ। କାରଣ ପ୍ରଭୁ ଯୀଶୁ ନିଜେ କହନ୍ତି ଯେ ତୁମର ଆତ୍ମା ବିନା ତୁମେ କିଛି କରିପାରିବ। ସ୍ୱୟଂ ପ୍ରଭୁ ଯୀଶୁ ମଧ୍ୟ ଆପଣ ଦେଖନ୍ତୁ ମାଥିଉ ସୁସମାଚାର 4 ଅଧ୍ୟାୟ 1ରେ ସ୍ୱୟଂ ପ୍ରଭୁ ଯୀଶୁ ମଣିଷ ପୁତ୍ର ଆସିଥିବା ପ୍ରଭୁ ଯୀଶୁ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ମରୁ ପ୍ରାନ୍ତରକୁ ଗଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଯୀଶୁ କୁମାରୀଙ୍କଠାରୁ ଗର୍ଭରେ ସୃଷ୍ଟି ହେଲେ। ଯୀଶୁଙ୍କୁ ମଣିଷ ରୂପ ଧାରଣ କରିବା ପାଇଁ ମଧ୍ୟ ପବିତ୍ର ଆତ୍ମାର ଶକ୍ତି ଆବଶ୍ୟକ ହେଲା। ଯୀଶୁକୁ ଶୈତାନର ପରୀକ୍ଷାରେ ଜିତିବା ପାଇଁ ମଧ୍ୟ ପବିତ୍ର ଆତ୍ମା ଶକ୍ତିର ଆବଶ୍ୟକ ହେଲା। ଏବଂ ସେଥିପାଇଁ ପ୍ରଥମ କରିନ୍ଥୀୟ 12:3 ପଦରେ ଲେଖାଯାଇଛି, ପବିତ୍ର ଆତ୍ମାର ବିନା ସହାୟତାରେ ଜଣେ କେହି ମଧ୍ୟ ଯୀଶୁକୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିପାରିବେ ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ପ୍ରଥମରେ ଆମ ଦେହ ଭିତରେ ଥିବା ବିଭିନ୍ନ ମନ୍ଦାତ୍ମାକୁ ଆମେ ପରିତ୍ୟାଗ କରିବା, ମନ୍ଦାତ୍ମାକୁ ବିତାଡ଼ିତ କରିବା ଫାଷ୍ଟିଂ ପ୍ରେୟର କରିବା ଦ୍ୱାରା। ଏବଂ ସେ ଫାଷ୍ଟିଂ ପ୍ରେୟର ଦ୍ୱାରା ହିଁ ଆମ ସ୍ନେହର ଭାଇ ଭଉଣୀମାନେ, ଯାହାର ତ୍ୟାଗ ଯେତେ ବଡ଼, ସେ ସେତେ ବଡ଼ ଅଧିକ ଶକ୍ତି ପବିତ୍ର ଆତ୍ମା ଠାରୁ ପାଇବେ ମନ୍ଦ ଆତ୍ମାକୁ ବିତାଡ଼ିତ କରିବା ପାଇଁ। ତେଣୁକରି ପ୍ରେୟାର ଆଣ୍ଡ ଫାଷ୍ଟିଂରେ ବହୁତ ଅଦ୍ଭୁତ ଶକ୍ତି ରହିଛି, ତାକୁ ଆମେ ଜାଣିପାରୁନାହୁଁ। ଆମମାନଙ୍କର ଦୁର୍ବଳ ଗୋଟେ ହେଲା ଯେ କେବଳ ତପସ୍ୟା କାଳରେ ଆମେ ଫାଷ୍ଟିଂ କରିବା, ପ୍ରାର୍ଥନା କରିବା। ଭାଇମାନେ, କ'ଣ ଯାତ୍ରା ଦିନ ହିଁ ଡ୍ରେସ୍ ପିନ୍ଧୁଛୁ, ଅନ୍ୟ ଦିନ କ'ଣ ଡ୍ରେସ୍ ପିନ୍ଧୁନାହୁଁ? ନା ଖାଲି ଯାତ୍ରା ଦିନ ଆମେ ପିଠାପଣା ଖାଉଛୁ, ଅନ୍ୟ ଦିନ କ'ଣ ପିଠାପଣା ଖାଉନୁ? ଫାଷ୍ଟିଂ ପ୍ରେୟାର କେବଳ ତପସ୍ୟା କାଳ ପାଇଁ ନୁହଁ, ଆମେ ସବୁବେଳେ ଫାଷ୍ଟିଂ ପ୍ରେୟାର କରିବା ଦରକାର। ପ୍ରତ୍ୟେକ ସପ୍ତାହରେ ଥରେ ହେଉ କି ମାସରେ 2 ଥର କି 3 ଥର କରିବା ଦରକାର। ଆମେ ଯେତେ ଅଧିକ ଖାଦ୍ୟ, ନିଦ, ସେଜ ଛାଡ଼ି ଆମେ ଅଧିକ ପ୍ରାର୍ଥନା କରିପାରିବା, ସେତେ ପବିତ୍ର ଆତ୍ମାର ଶକ୍ତିରେ ପୂର୍ଣ୍ଣ ହେବ। ତେଣୁ ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ପ୍ରେରିତ ପୁସ୍ତକ 1:4ରେ କହିଲେ, ଅପେକ୍ଷା କରି ପ୍ରାର୍ଥନା କର, ପିତା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପବିତ୍ର ଆତ୍ମାର ବରଦାନ ପାଇବା ପାଇଁ, ସେ ପ୍ରତିଶ୍ରୁତି ପ୍ରାପ୍ତ ପାଇଁ ଅପେକ୍ଷା କରି ପ୍ରାର୍ଥନା କର। ଜେରୁସାଲେମ ଛାଡ଼ି କୁଆଡ଼େ ଯିବ ନାହିଁ। ଜେରୁସାଲେମ ଦୁଃଖ ଯନ୍ତ୍ରଣାର ସ୍ଥାନ, କଷ୍ଟର ସ୍ଥାନ ଥିଲା। ସେଇ ସ୍ଥାନରେ ରହି ତୁମେ ପ୍ରାର୍ଥନା କର, ଅପେକ୍ଷା କରି ପ୍ରାର୍ଥନା, ପବିତ୍ର ଆତ୍ମା ପାଇବ। କାରଣ ଯିଶାଇୟ ପୁସ୍ତକରେ ପରମେଶ୍ୱର ଆମମାନଙ୍କୁ, ସରି, ଜୋଏଲ ଭାବ 2:28ରେ ପ୍ରତିଶ୍ରୁତି ଦେଇଥିଲେ ଯେ ଶେଷ ଦିନରେ ମୁଁ ସମସ୍ତ ମାଂସଧାରୀ ମଣିଷଙ୍କ ଉପରେ ପବିତ୍ର ଆତ୍ମା ଢାଳିବି, ମୋର ଜଳ ଢାଳିବି କହିଛନ୍ତି। ତେଣୁ ପ୍ରଭୁ ଯୀଶୁ ମଧ୍ୟ କହିଲେ ଜନ୍ ପ୍ରେରିତ ପୁସ୍ତକ 1:8ରେ, ଯେତେବେଳେ ସେ ପବିତ୍ର ଆତ୍ମା ତୁମ ନିକଟକୁ ଆସିବ, ତୁମେ ଶକ୍ତି ପାଇବ। ଗାଲାତୀୟ 5:22-23 ଯେଉଁ ଲେଖା ହେଇଛି ପରମେଶ୍ୱର ଦାନ, ପବିତ୍ର ଆତ୍ମାର ଦାନ, ସେ ଦାନ ଗୁଡ଼ାକ ଆମର ଶକ୍ତି। ପବିତ୍ର ଆତ୍ମା ପାଇବା ଦ୍ୱାରା ଆମେ ଶକ୍ତି ପାଇବା। ସେ ଶକ୍ତି ଦ୍ୱାରା ଆମ ଭିତରେ ଥିବା ମନ୍ଦ ଆତ୍ମା, ଅଶୁଚି ବାହାର କରିପାରିବା। ଅନ୍ୟମାନଙ୍କ ଉପରେ ମନ୍ଦ ଆତ୍ମା ଥିବା, ଅଶୁଚି ଆତ୍ମା ଥିବା, ତାକୁ ମଧ୍ୟ ବାହାର କରିପାରିବା। ତେଣୁ ଯାହାର ସାଧନା ଯେତେ, ସେ ସେତେ ଅଧିକ ଶକ୍ତି ପାଇବ। ମୁଁ କହିଲି, ଆଉ ଥରେ ପୁଣି କହୁଛି, ଖାଦ୍ୟ, ନିଦ, ସେଜ, ଏ ତିନିଟା ଛାଡ଼ି ଯିଏ ଯେତେ ଉପାସନା ପ୍ରାର୍ଥନା କରିପାରିବ, ସେ ସେତେ ଅଧିକ ପାଇବେ। ପ୍ରଭୁ ଯୀଶୁ ସେ 40 ଦିନ 40 ରାତିରେ ଏଇ ତିନିଟା ଛାଡ଼ିକି ପ୍ରାର୍ଥନା କରିଥିଲେ। ମୋଶା ମଧ୍ୟ ଆମେ ଦେଖୁଛୁ ଯାତ୍ରା ପୁସ୍ତକ 34:28ରେ, ମୋଶା ମଧ୍ୟ 40 ଦିନ 40 ରାତି ଉପବାସ କଲେ, ନିର୍ଜଳ ଉପବାସ କଲେ ସିୟୋନ ପର୍ବତ ଯାଇ, ଏବଂ ସେ ଶକ୍ତି, ପବିତ୍ର ଆତ୍ମା ଶକ୍ତି ଏତେ ପାଇଲେ ଯେ ଲାଲ ସମୁଦ୍ରକୁ ମଧ୍ୟ ବିଭାଗ କରିଦେଲେ, ଶୁଖିଲା ପଥର ପାଣି ବାହାର କରିପାରିଥିଲେ। ସ୍ନେହର ଭାଇ ଭଉଣୀମାନେ, ଆମେ ଅର୍ଡ଼ିନାରୀ ପ୍ରାର୍ଥନା କରିବା ଦ୍ୱାରା ଶକ୍ତି ପାଇବା ନାହିଁ। ଚାଲୁ ଖ୍ରୀଷ୍ଟିଆନ ହେବା ଦ୍ୱାରା ଆମେ ଶକ୍ତି ପାଇବା ନାହିଁ। ଏକ ନମ୍ବର ଖ୍ରୀଷ୍ଟିଆନ ହେବାକୁ ଅଛି ହେଲେ ଯୀଶୁଙ୍କ ପାଦ ଅନୁକରଣ କରି ଆମେ ମଧ୍ୟ ଫାଷ୍ଟିଂ ପ୍ରେୟର କରିବାକୁ ପଡ଼ିବ। ଫାଷ୍ଟିଂର ଅର୍ଥ ନୁହେଁ ଯେ ଖାଲି ଖାଦ୍ୟ ଜଳ ଛାଡ଼ିବା ନୁହଁ। ଖାଦ୍ୟ ଫାଷ୍ଟିଂର ଅର୍ଥ ହେଲା ଆମର ପ୍ରିୟ ବସ୍ତୁ ଛାଡ଼ିବା। ବର୍ତ୍ତମାନ ସମ୍ପ୍ରତି ଯୁଗରେ ଆମର ମୋବାଇଲ ହେଲା ଫାଷ୍ଟିଂ। ମୋବାଇଲ ଛାଡ଼ିବାଟା ହେଲେ ଫାଷ୍ଟିଂ ହେବ। ଯଦି ଆମେ ମଦରେ ଆଟାଚମେଣ୍ଟ ହେଇଯାଉଛୁ ବା ନିଶା ଦ୍ରବ୍ୟରେ ଆଟାଚ, ସେ ନିଦ, ସେ ନିଶା ମଧ୍ୟ ଛାଡ଼ିବାଟା ହିଁ ଆମର ଫାଷ୍ଟିଂ ହେଇପାରିବ। ଯଦି ଆମର ଝିଅ ଭଉଣୀ ଉପରେ ଦୁର୍ବଳ ଅଛି ବୋଲେ ତାହା ଛାଡ଼ିବାଟା ଆମର ଫାଷ୍ଟିଂ ପ୍ରେୟର ହେବ। କେବଳ ଖାଦ୍ୟ ଛାଡ଼ିଦେଲେ ଯଥେଷ୍ଟ ହେଉନାହିଁ। ତେଣୁ ସ୍ନେହର ଭାଇ ଭଉଣୀ, ତେଣୁ ମୋ ମତରେ ମୁଁ ଆପଣମାନଙ୍କୁ ସଜେସନ୍ କରୁଛି, ଯଦି ମାସରେ ଥରେ ବା 2 ମାସରେ ଥରେ ଯଦି ଯେଉଁ ସ୍ଥାନରେ ଉଜାଗର ପ୍ରାର୍ଥନା ହେଉଥିବ, ନାଇଟ୍ ଭିଜିଲ୍, ନାଇଟ୍ ଭିଜିଲ୍ରେ କ'ଣ ହୁଏ? ଆମେ ଖାଦ୍ୟ ବି ଛାଡ଼ୁ, ନିଦ ବି ଛାଡ଼ୁ, ସେଜ ବି ଛାଡ଼ୁ। ପ୍ରତ୍ୟେକ ସନ୍ଧ୍ୟା 6ରୁ ବା ସକାଳ ସନ୍ଧ୍ୟା 7ରୁ ସକାଳ 7, 12 ଘଣ୍ଟା 13 ଘଣ୍ଟା ଯଦି ଉଜାଗର ପ୍ରାର୍ଥନା, ଦିବ୍ୟ ମଞ୍ଜୁଷା ଆଗରେ ଦିବ୍ୟ ପ୍ରସାଦ ଉତ୍ତୋଳିତ ହେଇଥିବେ, ତାଙ୍କ ସମ୍ମୁଖରେ ବସି ଭଜନ, କୀର୍ତ୍ତନ, ପ୍ରାର୍ଥନା, ମାଳଜପ, କ୍ରୁଶପଥ ଇତ୍ୟାଦି କରି କରି, ପ୍ରଭୁଙ୍କର ବାକ୍ୟ ପରିବେଷଣ କରୁ କରୁ ଏବଂ କ୍ରୁଶପଥ ମଝିରେ ମଝିରେ ବିଭିନ୍ନ ପ୍ରକାର ସ୍ତୁତି ପ୍ରଶଂସା, ପ୍ରେସ୍ ଆଣ୍ଡ ୱର୍ସିପ୍ କରି କରି, ବାକ୍ୟ ଶୁଣି ଶୁଣି, ମାଳଜପ କରି କରି, ନବୀନା କରି କରି, ବାକ୍ୟ ଶୁଣି ଶୁଣି ଯଦି ଆମେ ରାତ୍ରିଟା ସାରା ପ୍ରଭୁ ଯୀଶୁଙ୍କ ଚରଣ ତଳେ ବସି ଉପାସନା କରିବା, ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ପବିତ୍ର ଆତ୍ମାର ଶକ୍ତି ପାଇବା ଏବଂ ସେ ଶକ୍ତି ଦ୍ୱାରା ହିଁ ଆମ ଭିତରେ ଥିବା ମନ୍ଦ ଆତ୍ମା, ଅଶୁଚି ଆତ୍ମା, ଦୁଶ୍ଚରିତ୍ର ଆତ୍ମା ସବୁ ବାହାର କରି ଆମେ ସୁନା ପିଲା ହେଇପାରିବା, ଶୁଚି ହେଇପାରିବା। କାରଣ ପ୍ରଭୁ ଯୀଶୁ କହିଲେ ମାଥିଉ ସୁସମାଚାର 5:28ରେ, "Be perfect as your heavenly Father is perfect." ତୁମର ପିତା ପରମ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ସେପରି ସିଦ୍ଧ ହୁଅ। ତେବେ ସ୍ନେହର ଭାଇ ଭଉଣୀମାନେ, ଆମମାନଙ୍କର ଶତ୍ରୁ ଶୈତାନ ଆମମାନଙ୍କୁ ପ୍ରତିଶୋଧ ନେବା ପାଇଁ ଈର୍ଷାରେ ଜର୍ଜରିତ ହୋଇଛି। କାରଣ ମୁଁ ଯେଉଁ କହିଲି ପ୍ରଥମରେ, ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 1ରୁ 17 ଯଦି ଆମେ ଭଲ ଭାବରେ ପଢ଼ିବା, ମେଡ଼ିଟେସନ୍ କରିବା, ଶତ୍ରୁ ଶୈତାନ ତାଙ୍କର ଦଳ ସ୍ୱର୍ଗରେ ହେଇଥିବା ଯୁଦ୍ଧରେ ପରାସ୍ତ ହେଲେ, ଆଉ ସେ ସ୍ୱର୍ଗରେ ସେମାନଙ୍କ ସ୍ଥାନ ରହିଲାନି, ସେମାନଙ୍କୁ ପୃଥିବୀରେ ନିକ୍ଷିପ୍ତ କରାଗଲା। ଯେଉଁ ସ୍ୱର୍ଗକୁ ଆମେ ଯିବା ପାଇଁ ଚେଷ୍ଟା ଆମେ ପ୍ରସ୍ତୁତ ହେଉଛୁ, ସେ ସ୍ୱର୍ଗରେ ସେମାନଙ୍କ ପାଇଁ ଆଉ ସ୍ଥାନ ନାହିଁ। ତେଣୁ ଶୈତାନ ଈର୍ଷାରେ ଜର୍ଜରିତ ହେଇଛି।
କାରଣ ଶୈତାନ ପ୍ରଥମରେ ଯୀଶୁଙ୍କୁ ଏବଂ କୁମାରୀ ମାରିଆଙ୍କୁ ବିନଷ୍ଟ କରି ଗ୍ରାସ କରିବା ପାଇଁ ଚେଷ୍ଟା କରି ବିଫଳ ହେଲା। ବିଫଳ ହେଇକି ରାଗ କ୍ରୋଧରେ ଜର୍ଜରିତ ହେଇଛି ଏବଂ ବର୍ତ୍ତମାନ ଈର୍ଷାରେ ମଧ୍ୟ ଜର୍ଜରିତ ହେଇଛି। ତେଣୁ ଆମର ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 17 ପଦରେ ଆମେ ଭଲ ଭାବରେ ଦେଖୁଛୁ ଯେ ସେଇ ଦିନଠାରୁ ସେ ନାରୀର ଅର୍ଥାତ୍ କୁମାରୀ ମାରିଆଙ୍କର ଅବଶିଷ୍ଟ ସନ୍ତାନ ସନ୍ତତି ଆମେମାନେ ଆମମାନଙ୍କ ବିରୁଦ୍ଧରେ ଦିନ ରାତି ଚେଷ୍ଟା ଚଲେଇଛି, ଆମକୁ ପତନ କରିକି ନଷ୍ଟ କରି ସ୍ୱର୍ଗ ରାସ୍ତା ପ୍ରତିରୋଧ କରି ଆମକୁ ମଧ୍ୟ ତାଙ୍କ ଦଳରେ ମିଶେଇକି ନରକ ଅଗ୍ନି ନେବା ପାଇଁ ସେ ତାର ଚେଷ୍ଟା ଚଲେଇଛି। ସେଥିପାଇଁ ତ ସାଧୁ ପାଉଲ କହୁଛନ୍ତି ଏଫିସୀୟ 6 ଅଧ୍ୟାୟ 12ରେ, ଆମର ଯୁଦ୍ଧ ରକ୍ତ ମାଂସ ମଣିଷ ବିରୁଦ୍ଧରେ ନୁହଁ, ଆକାଶମଣ୍ଡଳର ଅଧିପତିମାନଙ୍କ ବିରୁଦ୍ଧରେ, ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ, ଶୈତାନାତ୍ମା ବିରୁଦ୍ଧରେ। ତେଣୁ ଏଫିସୀୟ 6 ଅଧ୍ୟାୟ 13ରୁ 17 18 ପର୍ଯ୍ୟନ୍ତ କହନ୍ତି, ସମସ୍ତ ଆତ୍ମିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଯୁଦ୍ଧକୁ ସାମ୍ନା କର। ଏବଂ ସାଧୁ ପାଉଲ ବି ଆଉ ସାହସ ଦେଇ କହୁଛନ୍ତି ଯେ ଦ୍ୱିତୀୟ ତୀମଥି 4 7 8ରେ, ମୁଁ ଗୋଟିଏ ଭଲ ଯୁଦ୍ଧ ଲଢ଼ି ସାରିଛି, ଭଲ ଦୌଡ଼ରେ ଦୌଡ଼ି ସାରିଛି, ବର୍ତ୍ତମାନ ମୋତେ ନ୍ୟାୟାଧୀଶ ଯୀଶୁ ମୋତେ ବିଜୟ ମୁକୁଟ ଦେବେ, ନ୍ୟାୟର ମୁକୁଟ ଦେବା ପାଇଁ ମୁଁ ପାଇବା ପାଇଁ ପ୍ରସ୍ତୁତ ଅଛି। ଆମ ସମସ୍ତଙ୍କୁ ଦେବେ, ଯେଉଁମାନେ ଆମେ ବିଶ୍ୱାସ ବଜାଇ ରଖିପାରିବା ସମସ୍ତଙ୍କୁ ଦେବେ। ତେବେ ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଉ ଥରେ କହେ, କେବଳ ଆମେ ଆମର ଯେତେ ତ୍ୟାଗ ଯେତେ ବଡ଼ ହେବ ସେତେ ଆମେ ଅନୁଗ୍ରହ ପାଇବା। ସେ ପବିତ୍ର ଆତ୍ମା ନ ପାଇଲା ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ତେଣୁ ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଅପେକ୍ଷା କରି ପ୍ରାର୍ଥନା କରିବା ପାଇଁ। ପିତା ପରମେଶ୍ୱର ବି କହିଛନ୍ତି ମାଥିଉ 7:7ରେ କହିଲେ, ମାଗ ପାଇବ, ଦ୍ୱାର ଖୋଜ ପାଇବ, ମାଗ ମିଳିବ, ଖୋଜ ପାଇବ, ଦ୍ୱାରକୁ ଆଘାତ କର, ତୁମ ପାଇଁ ପଥ ଖୋଲିଯିବ। ଏବଂ ପ୍ରଭୁ ପରମେଶ୍ୱର ଯୀଶୁ ବି କହିଲେ ଲୂକ 11 ଅଧ୍ୟାୟ 13 ପଦରେ, ତୁମେ ଦୁଷ୍ଟ ହେଲେ ମଧ୍ୟ ଯଦି ତୁମେ ଆପଣ ପିଲାମାନଙ୍କୁ ଭଲ ଜିନିଷ ଦେଇପାରୁ ଦେବାକୁ ଜାଣୁଛ, ତୁମେ ଯଦି ମାଗିବ, ତୁମେ ପିତା ପରମେଶ୍ୱର କେତେ ନ ଅଧିକ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ। ଆମେ ନା ମାଗୁଛୁ ନା ସାଧନା କରୁଛୁ, ଆମେ ବିଭିନ୍ନ ପ୍ରକାର ମନ୍ଦ ଆତ୍ମା ଦୁଷ୍ଟ ଆତ୍ମାର ଶିକାର ହୋଇ ଆମେ ନଷ୍ଟ ହେଇ ହେଇ ଯାଉଛୁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଅପେକ୍ଷା କରି ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ପ୍ରକାର ଆମେ ଉପବାସ ପ୍ରାର୍ଥନା ଉପବାସ କରିବା, ଉପବାସ କରିବା। ଉପବାସ ଆମ ଯେଉଁ ଟ୍ରାଡିସନାଲ ଉପବାସକୁ ତାହା ସେ ଉପବାସ ପ୍ରକୃତ ଉପବାସ ନୁହଁ। ଖାଲି ଖାଦ୍ୟ ପାଣି ମାଛ ମାଂସ ଛାଡ଼ି ଉପବାସ କରିବା ତାହା ପ୍ରକୃତ ଉପବାସ। କାରଣ ଯିଶାଇୟ ପୁସ୍ତକ 58 ଅଧ୍ୟାୟ 4, 5, 6ରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଖାଲି କ'ଣ ଖାଦ୍ୟ ପାଣି ଛାଡ଼ି କ'ଣ ନଳବୃକ୍ଷ ପରି ମୁଣ୍ଡକୁ ନତ କରି ଉପବାସ, ଏଇଟା ଏ ପ୍ରକାର ଉପବାସ କି ଆମେ ମନୋନୀତ କରିଅଛୁ? ସର୍ବପ୍ରଥମରେ ବ୍ୟଭିଚାର ଛାଡ଼, ଶୋଷଣ ଛାଡ଼, ଅନ୍ୟାୟ ଛାଡ଼, ଆପଣଙ୍କ ଦୁର୍ନୀତି ଛାଡ଼ ଏବଂ ନାରୀ ବ୍ୟଭିଚାର ସମସ୍ତ ପ୍ରକାର ପାପ ଛାଡ଼, ଦୁଷ୍ଟାମିର ବନ୍ଧନକୁ ଖୋଲିଦିଅ। ସେ ସକଳ ବନ୍ଧନ ସବୁ ପାପ ଛାଡ଼ିଲା ପରେ ତାପରେ ଆମେ ଖାଦ୍ୟ କି ପାଣି ଛାଡ଼ି, ତା ସହିତ ଖାଦ୍ୟ ପାଣି ଛାଡ଼ିକି ପ୍ରଭୁଙ୍କ ଚରଣ ତଳେ ବସି ଆମେ ପ୍ରାର୍ଥନା କରୁ, ତାହା ଉପବାସ। ଫାଷ୍ଟିଂ ପ୍ରାର୍ଥନା ଅର୍ଥ ନାହିଁ ଯେ ଆମେ ଖାଦ୍ୟ ପାଣି ଛାଡ଼ି ଦେଇ କ୍ରିକେଟ ଖେଳୁଥିବା, ବା ଫାଷ୍ଟିଂ ପ୍ରାର୍ଥନା ଅର୍ଥ ନୁହେଁ ଯେ ଆମେ ଖାଦ୍ୟ ଛାଡ଼ି ଦେଇକି ଆମେ ଟିଭି ଦେଖୁଥିବା, ବା ଫାଷ୍ଟିଂ ପ୍ରାର୍ଥନା ଅର୍ଥ ନୁହେଁ ଯେ ଆମେ ଖାଦ୍ୟ ପରିତ୍ୟାଗ କରି ମୋବାଇଲ ଲାଗିଥିବା। ତ ଏଇଟା ଫାଷ୍ଟିଂ ପ୍ରାର୍ଥନା ନାହିଁ। ଖାଦ୍ୟ ଛାଡ଼ିବା, ପାପ ଛାଡ଼ିବା, ସବୁ ଖରାପ ଅଭ୍ୟାସ ଛାଡ଼ିବା, ତାପରେ ଯୀଶୁଙ୍କ ଚରଣ ତଳେ ବସି ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ ଏବଂ ସେଇ ପବିତ୍ର ଆତ୍ମା ଶକ୍ତି ଦ୍ୱାରା ହିଁ ଆମେ ସମସ୍ତ ମନ୍ଦ ଆତ୍ମାର ବନ୍ଧନରୁ ମୁକ୍ତି ପାଇବା, ସମସ୍ତ ମନ୍ଦ ଆତ୍ମା ବିତାଡ଼ିତ କରିପାରିବା ଏବଂ ଆମର ରୋଗ ବି ସୁସ୍ଥ ହେବ, ବିକଳାଙ୍ଗ ବି ସୁସ୍ଥ ହେବ, ଦୁଶ୍ଚରିତ୍ର ବି ସବୁ ଯିବ ଏବଂ ଆମେ ପବିତ୍ର ଆତ୍ମା ପାଇ ସେ ପବିତ୍ର ଆତ୍ମା ସହାୟତାରେ ଆମେ ପବିତ୍ର ଜୀବନଯାପନ କରି ଆମେ ଅନନ୍ତ ଜୀବନର ଅଧିକାରୀ ହେବ, ଶୈତାନ ପରାସ୍ତ ହେବ, ଆମେ ଜୟ ହେବା। ପ୍ରଭୁ ଯୀଶୁ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ। ତେବେ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଗୁଡ୍ ହିୟରିଂ ଦେଇଥିବାରୁ ଧନ୍ୟବାଦ କରୁଛି। ଆପଣମାନେ ଶୁଣିବେ ଏବଂ କମେଣ୍ଟ କରିବେ ଏବଂ ସେୟାରିଂ କରିବେ। ଆଉ ଯେଉଁ ଭାଇମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିନାହାନ୍ତି ଏପର୍ଯ୍ୟନ୍ତ, ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିଦେଲେ ପ୍ରତି ମାସରେ ଦେଢ଼ ମାସରେ ଗୋଟେ ଗୋଟେ ନୂଆ ମେସେଜ୍ ପାଇବେ। ତେଣୁ ଆପଣମାନେ ଶୁଣିଥିବାରୁ, ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହିଲି। ଜୟ ଯୀଶୁ।